ନମସ୍କାର, ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। 2024 ଇଲେକ୍ସନ୍ ଆଉ ମାତ୍ର ଦେଢ଼ ବର୍ଷରୁ କମ୍ ସମୟ କହିଲେ କିଛି ଭୁଲ ହେବନି। ଆମେ ଦିଗ୍ଗଜ ନେତାମାନଙ୍କୁ ଭେଟୁଛୁ ଏବଂ ଜାଣିବା ପାଇଁ ଚେଷ୍ଟା କରୁଛୁ। ଯେତେବେଳେ ବିଜୁ ଜନତା ଦଳ ଗୋଟିଏ ପାଦ ଆଗରେ ରହିଛି, 2000 ମସିହାରେ ଯଦି ଆମେ ଦେଖିବା, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ପୌର ନିର୍ବାଚନ କୁହନ୍ତୁ, ଜେନେରାଲ ଇଲେକ୍ସନ୍ କୁହନ୍ତୁ, ସବୁଠି ବିଜୁ ଜନତା ଦଳ ବର୍ତ୍ତମାନ ମାଇଲେଜ୍ ନେଉଛି, ଫ୍ରଣ୍ଟ ଫୁଟ୍ରେ ଖେଳୁଛି। କିନ୍ତୁ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଟିକେ ପଛରେ ଅଛନ୍ତି। ପ୍ରକୃତରେ ଲୋକେ ନବୀନ ବାବୁଙ୍କ ଶାସନରେ ସନ୍ତୁଷ୍ଟ ଅଛନ୍ତି ନା ବିକଳ୍ପ ଖୋଜୁଛନ୍ତି? ଯଦି ଲୋକେ ବିକଳ୍ପ ଖୋଜୁଥାନ୍ତି, ତାହେଲେ ନବୀନଙ୍କ ବିକଳ୍ପ କିଏ, ଯାହା ଆମର ଆଜିର ପ୍ରସଙ୍ଗ। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଜଟଣୀର ବିଧାୟକ, ଆମ ସହିତ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁ ପ୍ରସଙ୍ଗ ଆମର ରହିଛି, ନବୀନଙ୍କ ବିକଳ୍ପ କିଏ, ପ୍ରକୃତରେ ଲୋକେ ବିକଳ୍ପ ଚାହୁଁଛନ୍ତି?
ପ୍ରକୃତ ଲୋକ ବିକଳ୍ପ ଚାହୁଁଛନ୍ତି, କିନ୍ତୁ ମିଳୁନାହାନ୍ତି। ନ ମିଳିବାର କାରଣ ହେଉଛି ବିଜେପିର କେହି ନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏ ରାଜ୍ୟ ପାଇଁ କିଛି କରିଛନ୍ତି। ସିଏ ଯଦି ଫ୍ରଣ୍ଟ ଲାଇନରେ ଆସି ରୁହନ୍ତେ, ତାହେଲେ ସିଏ ଗୋଟିଏ ହୁଅନ୍ତେ ବିକଳ୍ପ ଭିତରୁ ଜଣେ। ଏବେ ଗୋଟିଏ ସୁବିଧା ହେଇଛି ଶରତ ପଟ୍ଟନାୟକଙ୍କୁ। ଏତେ ଆମ ଭିତରେ ମନାନ୍ତର ନାହିଁ, ଗୁଡ଼ିଏ ସମାଧାନ ହେଲାଣି, ଗୁଡ଼ିଏ କାର୍ଯ୍ୟକ୍ରମ ନିଆଗଲାଣି। ଏବଂ ଆମର କଂଗ୍ରେସ ଦଳ ନିର୍ଭର କରେ ସବୁବେଳେ ଦିଲ୍ଲୀ ଉପରେ। ଦିଲ୍ଲୀ ଯେତେ ଡେଭଲପ୍ କରିବ, ଆମ ରାଜ୍ୟ ମଧ୍ୟ ସେତିକି ଡେଭଲପ୍ କରିବ। ଦିଲ୍ଲୀଟା ସେଥିରେ ଖପରଖିଆ ହେଇଗଲା ଏଇ ଯେଉଁ 10 ବର୍ଷ, 8 ବର୍ଷ ଏଇ ଯେଉଁ ମୋଦି ଆସିଗଲା, ସେଥିପାଇଁ ଆମେ ଖପରଖିଆ ହେଇଯାଇଥିଲୁ। ଯାହାକୁ କୁହାଯାଏ ଖରାପ ଅବସ୍ଥା ଦିଲ୍ଲୀ ପାଇଁ ଆମର ହେଇଛି। ଇଏ ହେଉଛି ମୋର ଅଭିଜ୍ଞତା, ଇଏ ହେଉଛି ସ୍ପଷ୍ଟ ଭାଷା। ଏବେ ରାହୁଲ ଗାନ୍ଧୀ ଆମକୁ ଦିଲ୍ଲୀ ଡାକିଥିଲେ, ଲୋକ ଅତିଷ୍ଠ ହେଇ 3 ଲକ୍ଷ ଲୋକ ଆମେ ହେଇଥିଲୁ ରାମଲୀଳା ମଇଦାନରେ। ଏଥର ମଧ୍ୟ ମୁଁ ଦେଖିଲି ରାଜୀବ ଗାନ୍ଧୀ ଯେଉଁ ଭଳିଆ ଭାଷଣ ଦେଉଥିଲେ, କେତେବେଳେ ପିଲାଳିଆ ଭାଷଣ ଦେଉଥିଲେ, କାରଣ ତାଙ୍କ ଉପରେ ଆମେ ନିର୍ଭର କରୁଛୁ କଂଗ୍ରେସ ଦଳ ଆମେ। ଏବେ ତାଙ୍କର ଭାଷା, ତାଙ୍କର କଥା ବହୁତ ପରିବର୍ତ୍ତନ ହେଇଛି ଦିଲ୍ଲୀ ସଭାରେ ମୁଁ ଦେଖିଲି। ତାପରେ ଏବେ ଆଉ ଗୋଟେ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ଭାରତ ଯୋଡ଼ କନ୍ୟାକୁମାରୀ ବାହାରିଛନ୍ତି, ବିପୁଳ ସମର୍ଥନ। ସେ ସେତକ ସାରିକିରି 3 ମାସ 3.5 ମାସ ନେହେରୁ ପରିବାରରୁ ଜନ୍ମ ହେଇ ପାଦରେ ଚାଲି କଷ୍ଟ କରି ଯିବା, ସେ ଯିଏ ଯାହା କହୁ, ଏ ଖରାରେ ଚାଲି ମୋଦି ଯାଇପାରିବ? ଯାଇପାରିବ? ସେ ଯେଉଁ ଅବସ୍ଥାରେ ଚାଲିକି ଯାଉଛି ଲୋକଙ୍କ ପାଖକୁ, ଲୋକଙ୍କ ଦୁର୍ଦ୍ଦଶା କହୁଛି। ଆଉ ତମେ ଡିଜେଲରେ ଖାଇଲ, ପେଟ୍ରୋଲରେ ଖାଇଲ, ଗ୍ୟାସରେ ଖାଇଲ, ଏ ଲାଷ୍ଟକୁ ଗଣ୍ଡେ ମୁଢ଼ି ଖାଉଥିଲୁ ତାର ନେଲ, ଚୁଡ଼ାରୁ ନେଲ, ଅଟାରୁ ନେଲ, ଗହମରୁ ନେଲ, ଘିଅରେ ନେଲ, ଏ ପିଲା ଦୁଧରୁ ନେଲ। ହଁ, ଏ ମୋଦି, ହଁ, ଅଲାଜୁକ ମୋଦି, ଏ ବାଳ ଯେଉଁ ଆମର ଚଞ୍ଚା ହେଉନି ତାକୁ ନିଲାମ କରିଦେଉନ, ତମର ନିୟତ ହେଉଛି।
ସାର୍, ଓଡ଼ିଶାରେ ଯେଉଁ ବିକଳ୍ପ କଥା ଆଲୋଚନା ହେଉଛି, ନବୀନଙ୍କ ବିକଳ୍ପ, ଯଦି ବିଜେଡ଼ିର ବିକଳ୍ପ କହିବା, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ?
ମୁଁ କହୁଛି ପରା, ଯାଉଛି ସାରିକି। ନବୀନ ବାବୁ ପ୍ରଥମେ ଆସିଲେ, ତାଙ୍କୁ ପ୍ୟାରୀ ମହାପାତ୍ର ସାହାଯ୍ୟ କଲେ, ତାଙ୍କ ବାପାଙ୍କୁ କରୁଥିଲେ ଦେଲେ। ପ୍ୟାରୀ ମହାପାତ୍ର ଯେତେବେଳେ ଷ୍ଟେବୁଲ୍ ହେଇଗଲେ, ସେ କହିଲେ କାହିଁ ନବୀନକି ମୁଁ ରଖିବି, ସେ ଶୋଇଥିଲା ହୋଟେଲରେ, ଉଠେଇକି ଆଣିକି ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି। ସେ ଗୋଟେ ଚକ୍ରାନ୍ତ କରି 29 ମେ 29ରେ ଗୋଟେ ଚକ୍ରାନ୍ତ କରି କିଛି ଏମ୍ଏଲ୍ଏକୁ ନେଇ ଭାଗିବା ବ୍ୟବସ୍ଥା କରିଦେଲେ। ଇଏ ଖବର ପାଇଗଲେ ନବୀନ ବାବୁଙ୍କ ଲୋକ, ବିଶେଷତଃ କେଉଁମାନେ, ଏଇ ପାଣ୍ଡିଆନ। ପାଣ୍ଡିଆନ ସେତେବେଳକୁ ନାଖି ନଥିଲା, ଖାଲି ଜୋଖି ହେଉଥିଲା। ତାପରେ ସେଇଠୁ ଆମର ଯେଉଁ ମାନେ ରହିଛନ୍ତି ଦାମ ଭାଇ, ପ୍ରଫୁଲ୍ଲ ଭାଇ, ଆମର ଇଏ ଦେବୀ ମିଶ୍ର, ପ୍ରତାପ ଜେନା, ରାଜା ସ୍ୱାଇଁ, ସେଇଠୁ ଆମର ଏଇଭଳି କେତେକ ସହଯୋଗୀ ଫୁଲ ତାକୁ ଆମ ଇଏ ଯେଉଁ କ'ଣଟି ବ୍ରହ୍ମଗିରିର ସଞ୍ଜୟ ଦାସ ବର୍ମା, ସେତେବେଳେ ଆଉ ଏମିତି ଜଣେ ଯାହା ହଉ ସମ୍ଭାଳି ନେଲେ। ତାପରେ ଆସିଗଲେ ପାଣ୍ଡିଆନ। ପାଣ୍ଡିଆନ ଆସିଗଲେ ପରେ ପ୍ୟାରୀ ବେଳେ କେଉଁ ମନ୍ତ୍ରୀ ବିଜୁବାବୁଙ୍କ ଦରକାର ହୁଏନି କି କେଉଁ କେହି ଦରକାର ହୁଅନ୍ତିନି, କେବଳ ଯିଏ ଟାଣୁଆ ମନ୍ତ୍ରୀ ଦାମ ଭାଇ, ପ୍ରଫୁଲ୍ଲ ଭାଇ, ଏଇମାନେ ଅଫିସରକୁ ଡୋମିନେଟ୍ କରି କାମ କରୁଥିଲେ। ଏଇନା କିଛି ନାହିଁ, କିଛି ନାହିଁ।
ଶାସନ କିଏ?
ନବୀନ ବାବୁ, ପାଣ୍ଡିଆନ, ଚିଫ୍ ସେକ୍ରେଟାରୀ ପଛରେ, ଡେଭଲପମେଣ୍ଟ କମିଟି ପଇସା ପଛରେ, ଏ ଯେତେ IAS ପଛରେ, ଏ ଯେତେ ମନ୍ତ୍ରୀ ପଛରେ, କିଛି କାହାର ନାହିଁ। ତେଣୁକରି ରାଜ୍ୟର ଗୁଡ଼େ ବିକାଶ ହେଉଛି, ଏଇଟା ବି ମାନିବା। ଇଆଡ଼େ କେବଳ ବ୍ୟୁରୋକ୍ରାଟ ଶାସନ, କେଉଁ ମନ୍ତ୍ରୀର କେଉଁ MLA କିଛି ନାହିଁ। ମୋର ଅଭିଜ୍ଞତା 50 ବର୍ଷର ଅଭିଜ୍ଞତା, କିନ୍ତୁ ଗୋଟେ କାମ ହେଇଯାଉଛି। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଓଡ଼ିଶାରେ ଯେତେ ସମଲେଶ୍ୱରୀ ମନ୍ଦିର ସବୁ, ଏବଂ ଡେଭଲପମେଣ୍ଟ କାମ କିଛି ହେଉଛି। ଏଇ ଯେଉଁ ସ୍କୁଲ ଗୁଡ଼ାକ ହେଇଗଲା, ସେ ଯାହା ହଉ ଟିକେ ରଙ୍ଗ ଫଙ୍ଗ ବୋଳା ହେଇଗଲା, ସେ ମାନେ ଟାଉଟର ମାନେ ଆଉ ଶିକ୍ଷକମାନେ ଖାଇଗଲେ। 50 ଲକ୍ଷ ଦିଆହେଇଛି ମାଇନିଂରୁ, ସେ 50 ଲକ୍ଷରୁ 5 ଲକ୍ଷ କାମ ହେଇଛି, 55 ଲକ୍ଷ ଖାଇଯାଇଛନ୍ତି। ମୋ ଏରିଆରେ ତ ମୁଁ ଦେଖୁଛି ଏଇନା ଖାଇଯାଇଛନ୍ତି। ଖାଲି ହୋ ହା କରୁଛି ବୋଲି 50 ଭାଗ କାମ ହେଉଛି, ନହେଲେ ଆହୁରି ଖାଇଯାଆନ୍ତେ।
ସାର୍, ନବୀନ ବାବୁଙ୍କ ବିକଳ୍ପ ପ୍ରକୃତରେ ଲୋକେ ଯେତେବେଳେ ଯେ ବିକଳ୍ପ ଲୋକେ ପାଉନାହାନ୍ତି ନା
କହୁଛି, ତାପରେ ଯାଉଛି ପରା। ନା, କହୁଛି ମୁଁ ଯାହା ପରକୁ ଯାଉଛି। ଇଏ ହେଉଛି ଶାସନ। ଏଥିରେ ରାଜ୍ୟର କିଛି ବିକାଶ ନାହିଁ। ନବୀନଙ୍କ ବେଳେ ଗୋଟେ କାମ ହେଇଯାଇଛି, କିନ୍ତୁ ରାଜ୍ୟର ବିକାଶ ନାହିଁ। କ'ଣ ବିକାଶ ନାହିଁ ଯଦି ପଚାରିବେ, ତାହେଲେ ମୁଁ କହିବାକୁ ଯାଉଛି। ପ୍ରଥମ ସେ ଯେତିକି କଲେଣି, କ'ଣ ବୁଝିଲଟି, ଭୁବନେଶ୍ୱରରୁ ଆରମ୍ଭ କଲେ, ସେ ପଇସାରେ ରାଜ୍ୟର ଗୁଡ଼େ ବିକାଶ ହୁଅନ୍ତାନି। ସବୁ ଗୁଡ଼ାକ ଆଇଲେ, ଟାଟା, ବିର୍ଲା, ଯେଉଁ ଆମ୍ବାନୀ, ଆଦାନୀ, ସବୁ ଗ୍ରୁପ୍ ଆଇଲେ, କାହିଁ ଗୋଟାଏ କେଉଁଠି ହେଇଛି? ପ୍ରଥମ କଲେ ଭୁବନେଶ୍ୱରରେ, କ'ଣ ସେଇଟା ଓଡ଼ିଶା ନାଇଁ ମ, ମେକ୍ ଇନ୍ ଓଡ଼ିଶା ପ୍ରଥମେ କଲେ ଭୁବନେଶ୍ୱରରେ, ସବୁ ଆଇଲେ ହିରୋ ହିରୋଇନ। ନବୀନ ବାବୁ ଖାଲି କୁଲୁ କୁଲୁ ହେଲେ ସବୁ ହେଇଯିବ ଏଇଠି। ଆ ଗୋଟାଏ ହେଲାଣି ଏଥିରେ ଓଡ଼ିଶାରେ? ନା ଆମ୍ବାନୀ କଲା, ନା ଆଦାନୀ କଲା, ନା ଟାଟା କଲା, ନା ବିର୍ଲା କଲା, ନା କିଏ କରିଛି? ତାପରେ କଲେ ହାଇଦ୍ରାବାଦରେ, କାଇଁ? ତାପରେ କଲେ ମାଡ୍ରାସରେ, କାଇଁ? ତାପରେ କଲେ ନାଇଁ ଦୁବାଇରେ, ତାପରେ କଲେ ଦିଲ୍ଲୀରେ 6 ଦିନ। ମୋ ବୋପା, ହଁ, ଖାଲି ସେଗୁଡ଼ାକୁ ଡାକିକି କୋଟି କୋଟି ଟଙ୍କା ଖର୍ଚ୍ଚ। ତାପରେ ଦୁବାଇରେ, ତାପରେ ଏବେ କଲେ ବମ୍ବେଇରେ। କାଇଁ କାଇଁ ନବୀନ ବାବୁ, ତମେ ଆମ ଗରିବ ଲୋକଙ୍କ ପଇସାକୁ ନେଇ ବର୍ବାଦ କରୁଛେ? ଗୋଟାଏ ଶିଳ୍ପ ଦେଖା ନାହିଁ, 3.5 ବର୍ଷ ହେଇଗଲା। ବେକାରଟାରେ ପଇସା ଗୁଡ଼ାକ ଆମର ବର୍ବାଦ ହେଉଛି ଓଡ଼ିଶା ଗରିବ ଲୋକଙ୍କର। ଗାଁରେ ଲୋକ ଆଲୁଅ ପାଇପାରୁନାହାନ୍ତି, ଲାଇଟ୍ ନାହିଁ, ପିଇବା ପାଣି ପାଇପାରୁନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବ୍ଲକ ଗଲେ କର୍ମଚାରୀ ନାହାନ୍ତି, ଡିରେକ୍ଟରେଟ୍ ଗଲେ କର୍ମଚାରୀ ନାହାନ୍ତି, ସେକ୍ରେଟାରୀ କର୍ମଚାରୀ ନାହାନ୍ତି। କାହିଁ ବର୍ବାଦ ବାବୁ, କ'ଣ ପାଇଁ କରୁଛ? ଜଳସେଚନ ପର୍ଯ୍ୟନ୍ତ ହେଇନି। ଜଳସେଚନଙ୍କ ସମୟରେ ଖାଲି ପବ୍ଲିସିଟି, ଆଉ ଯେଉଁ ଯୋଜନା କରିଛନ୍ତି କାଳିଆ, ତାଙ୍କରି ଭିତରେ ବାଣ୍ଟି ନେଇଗଲେ। ପିଠା ଓ ତାଙ୍କରି ସ୍ତ୍ରୀ ଲୋକମାନଙ୍କୁ ଦେଇଦେଲେ। ସେ ତାଙ୍କ ସ୍ୱାମୀକି ପିଠା ଦେଇନାହାନ୍ତି, ବିଡ଼ିଓକୁ ନେଇଦେଲେ। ମହିଳାମାନେ ଓଡ଼ିଶାର ଗୋଟେ ପିଠା ଯୋଜନା, ତାଙ୍କ ସ୍ୱାମୀ ପୁଅକୁ ଦେଇନାହାନ୍ତି, ଏଭଳିଆ କୁନି କୁନି ପିଲାଙ୍କୁ ପିଠା ଦେଇନାହାନ୍ତି, ବିଡ଼ିଓକୁ ନେଇକି ଦେଲେ, କର୍ମଚାରୀଙ୍କୁ ଦେଲେ। ଚପଲ ଯୋଜନା କାହିଁ? ଚପଲ କେଉଁଠି? ଛତା ଯୋଜନା କାହିଁ? କୁଆଡ଼େ ଗଲା ଛତା ଯୋଜନା? ଏ ଗୋଷ୍ଠୀ ଯୋଜନାରେ ପଇସା କୁଆଡ଼େ ଗଲା? ଏ ଯେଉଁ ଯୁବ ବିଜୁ ବାହିନୀ ପଇସା ନେଇକି ରହିଲେ, କୁଆଡ଼େ ଗଲେ? ଖାଲି ତାଙ୍କ ଲୋକଙ୍କୁ ନେଇ ପୋଷୁଛନ୍ତି ଯୋଜନା ନାଁରେ, ବିକାଶ କିଛି ନାହିଁ।
ମଧ୍ୟ ପଚାରିଥିଲୁ କଂଗ୍ରେସର ବରିଷ୍ଠ ନେତା, ସେ କହିଲେ ଯେ ଏମିତି ଏକ ଯୋଜନା ନବୀନ ବାବୁଙ୍କର କୁହନ୍ତୁ ଯାହାକୁ ବାପା ଭୋଗ କରିବ, ପୁଅ ଭୋଗ କରିବ। ଲଙ୍ଗ ଟର୍ମ ଯୋଜନା ଏପର୍ଯ୍ୟନ୍ତ କିଛି ନାହିଁ।
ଆଏ, ଇନ୍ଦିରା ଗାନ୍ଧୀ କରିଯାଇଛି, ଇନ୍ଦିରା ଗାନ୍ଧୀ କରିଯାଇ। ତମେ ଜନ୍ମ ହେବା ପାଇଁ ଥବ, ତମକୁ ପଇସା ଦିଆହେଇଛି ପେଟରେ ପିଲା ଭଲ କରିବା ପାଇଁ। ଜନ୍ମ ହେଲା ପରେ ଯୋଜନା ଦିଆହେଇଛି, ତାପରେ ଟୋକା ବେଳେ ଦିଆହେଇଛି, ଷ୍ଟୁଡେଣ୍ଟ ବେଳେ ଦିଆହେଇଛି, ବୁଢ଼ା ବେଳକୁ ଦିଆହେଇଛି, ମଲା ବେଳକୁ ବି ଦେଇଛି ହରିଶ୍ଚନ୍ଦ୍ର ଯୋଜନା ଇନ୍ଦିରା ଗାନ୍ଧୀ। ତମେ ଜନ୍ମଠୁ ତେଣୁ
ସରକାରରେ ଲଙ୍ଗ ଟର୍ମ ଯୋଜନା ଆପଣ କ'ଣ ଦେଖୁଛନ୍ତି?
ଏ ସରକାର କିଛି ନାହିଁ, ସେଇ ଯୋଜନାକୁ ରେନୁଆଲ କରୁଛି, କିଛି ନାହିଁ। କାହିଁକି ଏତେ କୋଟି କୋଟି ଲୋକ ବେକାର ବୁଲୁ? ସେ ମୋଦି ଯେମିତି ହାୱା କଲା, ପ୍ରତିବର୍ଷ 2 କୋଟି ଲୋକକୁ ନିଯୁକ୍ତି ଦେବି, ଇଏ ହାୱା କଲା 2 ଲକ୍ଷକୁ। କାହାକୁ ଦେଇଛି? କେଉଁ ପିଲା ନିଯୁକ୍ତି ପାଇଛନ୍ତି? ତମେ କରିପାରିବ କହୁଛ କାହିଁକି? ତେଣୁକରି ଆଙ୍କ ଅଲ୍ଟରନେଟ୍ ଏଇନା ମୋତେ ଜଣାପଡ଼ୁଛି ଶରତ ପଟ୍ଟନାୟକ।
କଂଗ୍ରେସ ଏଥର ବିକଳ୍ପ?
କଂଗ୍ରେସ ବିକଳ୍ପ ହେବ। ଶରତ ପଟ୍ଟନାୟକ କିନ୍ କଣ୍ଟେଷ୍ଟ ଦେବେ, ବହୁ ଯୁବକ ଯୁବତୀକି ଟିକେଟ୍ ଦିଆଯିବ ଏବଂ ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ଇମେଜ ବଢ଼ିଲାଣି, ଓଡ଼ିଶାରେ ବଢ଼ିଲାଣି। ଅକ୍ଟୋବର 31 ତାରିଖରୁ ଆମର ଓଡ଼ିଶା ଚାଲିବ ପଦଯାତ୍ରା।
ଭାରତ ଯୋଡ଼।
ଯୋଡ଼ା, ଭାରତ ଯୋଡ଼କୁ ଓଡ଼ିଶା ଯୋଡ଼ କହିକି ଆମେ ବୁଲି ବୁଲି ଲାଷ୍ଟକୁ ଭୁବନେଶ୍ୱରରେ 2 ଲକ୍ଷ ଲୋକ ଆଣି, ରାହୁଲ ଗାନ୍ଧୀ ଆଣି ମିଟିଂ କରି ଲୋକଙ୍କ ପାଖକୁ ଯିବୁ।
ଭାରତ ଯୋଡ଼ ଯାତ୍ରା ଓଡ଼ିଶାରେ କେତେ ସଫଳ ହେଲା?
ବଢ଼ିଆ, ବହୁତ ବଢ଼ିଆ, ଏକଦମ ଆନନ୍ଦ। ଆମ ରାଲି ଦେଖିବ, ଲୋକ ବ୍ୟାକୁଳ ଯିବା ପାଇଁ। ଆମେ ଅକ୍ଟୋବରଟା ବାଉଳରେ ଡାକିଦେଲୁ। ଆମର ଯଦି ଡକା ହେଇଥାନ୍ତା ନାଇଁ, ଯେଉଁ ଶରତ ପଟ୍ଟନାୟକ ବୁଦ୍ଧିମାନ ଲୋକ, କାରଣ ଏଇ ସମୟଟା ହେଉଛି ଦଶହରା, ଗଣେଶ ପୂଜା ଗଲା, ଲକ୍ଷ୍ମୀ ପୂଜା, ଆମେ ସବୁ ପୂଜା ଯାନି ଯାତ୍ରାରେ ରହିବୁ। ତେଣୁକରି ସାରି ଅକ୍ଟୋବର 31 ଇନ୍ଦିରା ଗାନ୍ଧୀ ପାର୍କରୁ ବାହାରିବ, ଗାଁ ଗାଁ, 33ଟା ଜାଗା ଗାଁ ବୁଲିବୁ ବହୁତ।
ଆରମ୍ଭ ହେବ 2024 ପାଇଁ ନିର୍ବାଚନୀ ରଣନୀତି?
ଏକଦମ ହେଇସାରିଲାଣି ନା। ପଟ୍ଟନାୟକ 100 ଜଣ ଯୁବକୁ ଆମକୁ କହିସାରିଲାଣି, ତମେ ଯାଅ ଏରିଆରେ କାମ କର, ତମେ ଟିକେଟ୍ ପାଇବ। ଯିଏ ଯାହାର ବୁଲୁଛନ୍ତି ଏ ଦରଦାମ ଉପରେ, ମୁଢ଼ି ଚୂଡ଼ାଠୁ ଆରମ୍ଭ କରି ତେଲ ଘିଅ ପର୍ଯ୍ୟନ୍ତ ଏବଂ କ୍ଷୀର ଯେଉଁ ରେଟ୍ ବଢ଼େଇଛନ୍ତି, GST ଚାରିଆଡ଼େ ଚାଲିଛି, ବଢ଼ିଆ ଆକ୍ସେପ୍ଟ ହେଉଛି।
ତାହେଲେ ଆମେ କହିପାରିବା ବିଜେଡ଼ିର ବିକଳ୍ପ କଂଗ୍ରେସ, ନବୀନଙ୍କ ବିକଳ୍ପ?
ବିଜେଡ଼ିର ବିକଳ୍ପ 2024 କଂଗ୍ରେସ, ନବୀନ ଭର୍ସେସ୍ ଶରତ ପଟ୍ଟନାୟକ ବା କଂଗ୍ରେସ। ସେ ଯେମିତି ନବୀନ ଭର୍ସେସ୍ ବିଜେଡ଼ି, ଶରତ ପଟ୍ଟନାୟକ ଭର୍ସେସ୍ କଂଗ୍ରେସ। ଆଉ ଯଦି ଧର୍ମେନ୍ଦ୍ର ଆସିବ, ତିନିଟା ଫାଇଟ୍ ହେବ। ଧର୍ମେନ୍ଦ୍ର ପ୍ରଧାନ ଯଦି ପ୍ରକୃତରେ ଆସନ୍ତେ, ତ୍ରିମୁଖୀ ଲଢ଼େଇ ହେବ, ବଢ଼ିଆ ଲଢ଼େଇ ହେବ। ଧର୍ମେନ୍ଦ୍ର ବି ଷ୍ଟେବୁଲ୍ ଆଉ ଲୋକଙ୍କ ପାଇଁ କାମ କରିଛି, ଇମେଜ୍ ଅଛି। ଧର୍ମେନ୍ଦ୍ରକୁ ଛାଡ଼ିଦେଲେ ଆଉ ଯେଉଁ ବିଜେପିର ଓଡ଼ିଶା ନେତା, ସେ କାମକୁ ନୁହଁ କି ଦାମକୁ ନୁହଁ। ତେଣୁକରି ହେବ ଭର୍ସେସ୍ ଶରତ, ଶରତ ଭର୍ସେସ୍ ନବୀନ, ବଢ଼ିଆ ଫାଇଟ୍ ହେବ।
ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଯେ ନବୀନଙ୍କ ବିକଳ୍ପ କିଏ, ସିଧାସଳଖ ମାନ୍ୟବର ଜଟଣୀ ବିଧାୟକ ସୁରେଶ ରାଉତରାୟ କହୁଛନ୍ତି ଶରତ ପଟ୍ଟନାୟକ। ଭାରତ ଯୋଡ଼ ଯାତ୍ରାରୁ ମୂଳଦୁଆ ପଡ଼ିଲା 2024 ପାଇଁ ନିର୍ବାଚନ ରଣନୀତିର। ଏଥର ବିଜେଡ଼ିର ବିକଳ୍ପ ହେବ କଂଗ୍ରେସ, ନବୀନଙ୍କ ବିକଳ୍ପ ହେବେ ଶରତ ପଟ୍ଟନାୟକ। ଜନତା ଜନାର୍ଦ୍ଦନ କାହା ଦିହରେ ମୋହର ମାରୁଛନ୍ତି, ତାକୁ ସମୟ ହିଁ ଅପେକ୍ଷା କରିବା। ନିଶ୍ଚିତ ଭାବରେ ସମୟ ହିଁ ଜଣାଇଦେବ ଯେଉଁଦିନ ନିର୍ବାଚନୀ ଫଳାଫଳ ବାହାରିବ। ସେ ପର୍ଯ୍ୟନ୍ତ ସମସ୍ତଙ୍କର ଅପେକ୍ଷା ରହିବ। ନମସ୍କାର।